ନମସ୍କାର, ମୁଁ ସୁଧୀର କୁମାର ଖଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା, ଭୁବନେଶ୍ୱର। ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା ବନ୍ଦର ହେବାକୁ ଯାଉଛି ପ୍ରସ୍ତାବିତ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ରାଜି। ମହାସଭା ଏହାକୁ ବିରୋଧ କରୁନାହିଁ। ମହାସଭା ବନ୍ଦର ସପକ୍ଷବାଦୀ। ଏ ଅଞ୍ଚଳରେ ତାଳସାରୀରୁ କସାପଳ ମୁହାଣ ପର୍ଯ୍ୟନ୍ତ ଯେଉଁ ମେରାଇନ୍ ଅଞ୍ଚଳରେ ଏବଂ ବସ୍ତାରୁ ବାଲିଆପାଳ ପର୍ଯ୍ୟନ୍ତ ଥିବା ପଞ୍ଚାୟତମାନଙ୍କରେ ଖୁବ୍ କମ୍ରେ 1 ଲକ୍ଷ ଫିସରମ୍ୟାନ୍, ମତ୍ସ୍ୟଜୀବୀମାନେ ବାସ କରନ୍ତି। ସେମାନେ ନଦୀ ଏବଂ ସମୁଦ୍ର ଉପରେ ତାଙ୍କର ବର୍ଷର 12 ମାସ ଯାକ ନିର୍ଭର କରନ୍ତି। ତାଙ୍କର କୌଣସି ଚାଷ ଜମି ନାହିଁ। ସେମାନେ ସମୁଦ୍ରରେ ଯାଇ ମାଛ ମାରି ନିଜର ପରିବାର ପୋଷଣ କରନ୍ତି। ଡଗରା, ଚୌମୁଖ ଇତ୍ୟାଦିର ଚାଷୀମାନଙ୍କର 1600 ପାଣ୍ଠିରେ ଜମି ଗଲେ ମଧ୍ୟ ସେମାନେ କମ୍ପେନସେସନ୍ ମନି ପାଇବେ ସେଥିପାଇଁ। କିନ୍ତୁ ଆମର ଏ କୈବର୍ତ୍ତ ଜାତିର ଫିସରମ୍ୟାନ୍ ମାନେ କ'ଣ ପାଇବେ? ତାଙ୍କର ତ କିଛି ନାହିଁ। ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଉପରେ ସେମାନେ ନିର୍ଭର କରନ୍ତି। ସମୁଦ୍ର ଯଦି ବନ୍ଦର ପାଇଁ ଚାଲିଯିବ, ତାହେଲେ ଲକ୍ଷ ଲକ୍ଷ ଫିସରମ୍ୟାନ୍ ମାନେ ବାସ ହରାଇବା ସହ ସେମାନଙ୍କର କୌଣସି ଇନକମ୍ ରହିବ ନାହିଁ, ଆୟ ରହିବ ନାହିଁ, ସେମାନେ ଭୋକିଲା ରହିବେ। ଏ କଥା କ'ଣ ଜିଲ୍ଲା ପ୍ରଶାସନ ଏବଂ ଟାଟା କମ୍ପାନୀ ବୁଝିପାରୁନାହାନ୍ତି? 7 ତାରିଖ ଦିନ, ଏଇ ଅକ୍ଟୋବର 7 ତାରିଖ ଦିନ ଜନଶୁଣାଣି ବାସୁଦେବ ପଡ଼ିଆରେ ହେବାର ଥିଲା। ଯେଉଁ ବାସୁଦେବପୁର ପଡ଼ିଆରେ ହେବାର ଥିଲା, ତାହାକୁ ରାଜନୈତିକ ଚାପରେ ବନ୍ଦ କରିଦିଆଯାଇଛି। ଆମେ ଚାହୁଁଛୁ ଚୌମୁଖରେ ହଉ, କିନ୍ତୁ ବସ୍ତାରୁ ବାଲିଆପାଳ ପର୍ଯ୍ୟନ୍ତ ଯେଉଁ କୃଷକମାନେ ଅଛନ୍ତି, ଯେଉଁମାନଙ୍କର ଜମି ରେଳ ଲାଇନ୍ ରାସ୍ତା ପାଇଁ ଯାଉଛି, ଲ୍ୟାଣ୍ଡ ଆସୁଛି, ସେମାନେ କମ୍ପେନସେସନ ପାଇବେ। କିନ୍ତୁ କୈବର୍ତ୍ତମାନେ, ଫିସରମ୍ୟାନ୍ ମାନେ କ'ଣ ପାଇବେ? ଏହାକୁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ବହୁତ ଗୁରୁତ୍ୱ ଭାବେ ଏବଂ ଗମ୍ଭୀର ଭାବେ ବିଚାର କରୁଛି। ମୁଁ ବାଲିଆପାଳ ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ସିଧା ଜିଲ୍ଲାପାଳ ମହୋଦୟଙ୍କୁ ଇମେଲ ମାଧ୍ୟମରେ ଜଣାଉଛି, ଯଦି ଆପଣ କୈବର୍ତ୍ତମାନଙ୍କର, ଫିସରମ୍ୟାନ୍ ମାନଙ୍କର କଥା ନ ବୁଝିବେ, ତାଳସାରୀରୁ କସାପଳ ଏବଂ ବସ୍ତାରୁ ବାଲିଆପାଳ ପର୍ଯ୍ୟନ୍ତ ଥିବା ଲକ୍ଷ ଲକ୍ଷ ଫିସରମ୍ୟାନ୍ ମାନେ ଆନ୍ଦୋଳନକୁ ଓହ୍ଲାଇବେ। ଆମେ ବନ୍ଦର ସପକ୍ଷରେ, କିନ୍ତୁ ଆମ କଥା ବୁଝାଯାଉ, ଯେଭଳି ଧାମରା, ପାରାଦୀପ ଏବଂ ଗୋପାଳପୁରରେ ଥିବା ଫିସରମ୍ୟାନ୍ ମାନଙ୍କ କଥା ବୁଝିଥିଲେ। ଆପଣମାନେ ଜାଣିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଯେତେବେଳେ ପାରାଦୀପ ଗସ୍ତରେ ଥିଲେ, ସେ ସ୍ୱତନ୍ତ୍ର ଭାବେ ଗୋଟିଏ ଦିନ କୈବର୍ତ୍ତମାନଙ୍କ କଥା ବୁଝିଥିଲେ ଏବଂ ଆମେ ଫେବୃଆରୀ 6 ତାରିଖ ଯାଇଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଯାଇଥିଲେ, ବନ୍ଦର ଅଞ୍ଚଳ ଏବଂ ନଦୀ ମୁହାଣ ଗୁଡ଼ିକ ଅଞ୍ଚଳର କୈବର୍ତ୍ତମାନଙ୍କ, ଫିସରମ୍ୟାନ୍ ମାନଙ୍କ କଥା ଏବଂ ସବୁ ଓଡ଼ିଶାର ନଦୀ ମୁହାଣକୁ ଖୋଲିବାର ସେ ସରକାରଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବେ। ଏବଂ ତାଙ୍କର ଯେଉଁ ଅନୁରୋଧ ଲେଟର ଆମେ ଦେଇଥିଲୁ, ମେମୋରାଣ୍ଡମ୍, ତା ଓଡ଼ିଶା ସରକାରଙ୍କ ଠାରେ ପଡ଼ିଛି, ପେଣ୍ଡିଂ ଅଛି। ଏହିସବୁ ମୁହୂର୍ତ୍ତରେ ଯଦି ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଆମ କଥା ନ ବୁଝିବେ, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲେଇବୁ। ମହାସଭା ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲେଇବ। ସେଥିପାଇଁ ଏକ ଆନ୍ଦୋଳନର ପନ୍ଥା ସ୍ୱରୂପ ଆସନ୍ତା 17 ତାରିଖ ଗୁରୁବାର ଦିନ ବାଲିଆପାଳ ତହସିଲ ଅଫିସ ଆଗରେ ମହାସଭା ତରଫରୁ ଏକ ହଙ୍ଗର ଷ୍ଟ୍ରାଇକ୍, ଦିନିକିଆ ହଙ୍ଗର ଷ୍ଟ୍ରାଇକ୍ କରାଯିବ ଏବଂ ନଭେମ୍ବର 24 ତାରିଖ ଦିନ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ତରଫରୁ ବାଲିଆପାଳଠାରେ ଏକ ବିରାଟ ସମାବେଶର ଆୟୋଜନ କରାଯାଉଛି। ସେଥିପାଇଁ ଯଦି ବନ୍ଦର କରିବାର ବା ବନ୍ଦର କାର୍ଯ୍ୟରେ ବ୍ୟାଘାତ ଘଟେ, ଜିଲ୍ଲାପାଳ ମହୋଦୟ ଏବଂ ଟାଟା କମ୍ପାନୀର ସମସ୍ତ କର୍ମକର୍ତ୍ତା ଦାୟୀ ରହିବେ। ତହସିଲଦାର ମହୋଦୟଙ୍କୁ ଅନୁରୋଧ, ସେ ଏ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ଚିଠି ଲେଖନ୍ତୁ। ମୁଁ ମଧ୍ୟ ଇମେଲ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଲେଖିଛି ଏବଂ ଆହୁରି ମଧ୍ୟ ଲେଖିବି। 17 ତାରିଖ ଗୁରୁବାର ଦିନ ଆପଣମାନେ ବହୁ ସଂଖ୍ୟାରେ ବାଲିଆପାଳ ତହସିଲ ଆଗକୁ ଆସି ଆମର ଫିସରମ୍ୟାନ୍ ମାନଙ୍କର, କୈବର୍ତ୍ତମାନଙ୍କ ସ୍ୱାର୍ଥ ରକ୍ଷା କରନ୍ତୁ। ମୋର ଏତିକି ଆପଣମାନଙ୍କୁ ଅନୁରୋଧ।
ଧନ୍ୟବାଦ, ନମସ୍କାର।